ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜେନେରାଲ ଆୱାରନେସ୍ର କ୍ଲାସ୍ରେ ଆଜି ଆମେ ଡିସ୍କସନ୍ କରିବା 20ଟି ବଛା ବଛା ଜିକେ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ପୂର୍ବ ବର୍ଷ କମ୍ପିଟେଟିଭ୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଇଥିଲା ଏବଂ ଆଗକୁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ରିପିଟ୍ ହେବାର ବହୁତ ଚାନ୍ସ ରହିଛି। ତେବେ ସେଥିପାଇଁ ଆପଣ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଆଉ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍, ତେବେ ଆପଣ ଆମର ୱେବସାଇଟ୍ studyhardodia.in ମଧ୍ୟ ଗୁଗୁଲରେ ସର୍ଚ୍ଚ କରି ଭିଜିଟ୍ କରିପାରିବେ। ସେଠାରେ ଆପଣଙ୍କୁ latest and most important government job update ଦେଖିବାକୁ ମିଳିପାରିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଜେନେରାଲ ନଲେଜର ଇମ୍ପୋର୍ଟାଣ୍ଟ କ୍ଲାସ୍। ପ୍ରଥମ କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କରୁ କିଏ ଭାରତରେ ନାଗରିକ ସେବାର ଜନକ ଭାବରେ ଜଣାଯାଇଥିଲେ? ଅପସନ୍ ଦେଖନ୍ତୁ କ'ଣ ରହିଛି: ୱେଲ୍ସଲେ, ୱାରେନ୍ ହାଷ୍ଟିଂ, କର୍ଣ୍ଣୱାଲିସ୍, ଜନ୍ ସୋର୍। ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ ପ୍ରଥମ କ୍ୱେଶ୍ଚିନ୍ର। ଲର୍ଡ଼ କର୍ଣ୍ଣୱାଲିସ୍, ଯିଏକି 1786ରୁ 1793 ପର୍ଯ୍ୟନ୍ତ ଭାରତରେ କାର୍ଯ୍ୟ କରିଥିଲେ, ସେ ବେଙ୍ଗଲର ପରମାନେଣ୍ଟ ସେଟଲମେଣ୍ଟ ମଧ୍ୟ କରିଥିଲେ। ତ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କର ଯେତେ ବି ସେ କାର୍ଯ୍ୟ କରିଛନ୍ତି, ସବୁଠୁ ମୁଖ୍ୟ ତାଙ୍କର କାର୍ଯ୍ୟ ହେଉଛି ଯିଏକି ବେଙ୍ଗଲର ପରମାନେଣ୍ଟ ସେଟଲମେଣ୍ଟ ମଧ୍ୟ କରିଥିଲେ ଏବଂ ସେ ଭାରତରେ ସିଭିଲ୍ ସର୍ଭିସେସର ଜନକ ଭାବରେ ମଧ୍ୟ ପରିଚିତ ହେଇଥିଲେ। ଦ୍ୱିତୀୟ କ୍ୱେଶ୍ଚିନ୍, କ୍ୟାବିନେଟ୍ ମିଶନ ଭାରତରେ କେବେ ଆସି ପହଞ୍ଚିଥିଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମାର୍ଚ୍ଚ 1946 ମସିହା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ ଦ୍ୱିତୀୟ କ୍ୱେଶ୍ଚିନ୍ର। କ୍ୟାବିନେଟ୍ ମିଶନ ଭାରତରେ ମାର୍ଚ୍ଚ 1946 ମସିହାରେ ସେ ପହଞ୍ଚିଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ଆସିଥିଲା ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟରୁ ଇଣ୍ଡିଆନ୍ ଲିଡରସିପ୍ ମାନଙ୍କୁ କେମିତି ପାୱାର ଟ୍ରାନ୍ସଫର କରାଯାଇପାରିବ, ସେଇ ଉଦ୍ଦେଶ୍ୟରେ ଆସି ପହଞ୍ଚିଥିଲା ଭାରତରେ ମାର୍ଚ୍ଚ 1946 ମସିହାରେ। 3 ନମ୍ବର କ୍ୱେଶ୍ଚିନ୍, ଆଗ୍ରା ପାଖରେ ଫତେପୁର ସିକ୍ରି ସହର ନିମ୍ନଲିଖିତମାନଙ୍କ କାହା ଦ୍ୱାରା ଗଢ଼ାଯାଇଥିଲା? ଆଗ୍ରା ପାଖରେ ଥିବା ଫତେପୁର ସିକ୍ରି ସହର ନିମ୍ନଲିଖିତମାନଙ୍କ କାହା ଦ୍ୱାରା ଗଢ଼ାଯାଇଥିଲା? ଜାହାଙ୍ଗୀର, ହୁମାୟୁନ, ଆକବର ନା ଶାହଜାହାନ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଆକବର, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ 3 ନମ୍ବର କ୍ୱେଶ୍ଚିନ୍ର। ତେବେ ଆଗ୍ରା ପାଖରେ ଥିବା ଫତେପୁର ସିକ୍ରି ସହର ଆକବରଙ୍କ ଦ୍ୱାରା ଗଢ଼ାଯାଇଥିଲା। ଏ ସହିତ ଫତେପୁର ସିକ୍ରି ପାଖରେ ଥିବା ପଞ୍ଚମହଲ ମଧ୍ୟ ଆକବରଙ୍କ ଦ୍ୱାରା ଗଢ଼ାଯାଇଥିଲା। ତେବେ ଜଲାଲୁଦ୍ଦିନ ମହମ୍ମଦ ଆକବର, ଯିଏକି ହୁମାୟୁନ ଏବଂ ହମିଦା ବାନୁ ବେଗମଙ୍କର ପୁତ୍ର ଥିଲେ, ସେ ଅମରକୋଟଠାରେ 1542 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଏବଂ ଆକବର ଯିଏକି ପଞ୍ଚମହଲ ଏବଂ ଫତେପୁର ସିକ୍ରିର ଗଠନ ମଧ୍ୟ କରିଥିଲେ। 4 ନମ୍ବର କ୍ୱେଶ୍ଚିନ୍, ସିନ୍ଧୁଘାଟି ସଭ୍ୟତା ବା ହରପ୍ପା ସଭ୍ୟତା ନିମ୍ନଲିଖିତମାନଙ୍କରୁ କେଉଁ ପ୍ରକାର ଥିଲା? ରୁରାଲ, ଅର୍ବାନ, ନୋମାଡିକ୍ ନା ପାଷ୍ଟୋରାଲ? ଯେମିତିକି ସହରୀ ନା ଦେହାତୀ ନା ଗ୍ରାମୀଣ ନା ଘୁମନ୍ତୁ, କିଭଳି ଥିଲା ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍ ବା ହରପ୍ପା ସିଭିଲାଇଜେସନ୍? ଦେଖନ୍ତୁ, କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଅର୍ବାନ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍ 4 ନମ୍ବର କ୍ୱେଶ୍ଚିନ୍ର। Indus Valley civilization was urban. Dayanand Sahni, ଯିଏକି ପ୍ରଥମ ଥର ପାଇଁ ଡିସ୍କଭର କରିଥିଲେ ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍କୁ ଏବଂ ହରପ୍ପାକୁ 1921ରେ, ସେ ହରପ୍ପା କଲଚର ବିଷୟରେ ଡିସ୍କସନ୍ କରିଥିଲେ, ଯେଉଁଥିରେ କି ସେ ମେନସନ୍ କରିଥିଲେ ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍ ବା ହରପ୍ପା ସିଭିଲାଇଜେସନ୍ ଅର୍ବାନ ଥିଲା। 5 ନମ୍ବର କ୍ୱେଶ୍ଚିନ୍, ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ ନିମ୍ନଲିଖିତମାନଙ୍କରୁ କିଏ ଅଟେ? ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ ନିମ୍ନଲିଖିତମାନଙ୍କରୁ କିଏ ଅଟେ? ଭେନସ୍, ମର୍କ୍ୟୁରୀ, ଜୁପିଟର ନା ସାଟର୍ନ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ବୃହସ୍ପତି, ମାନେ ଜୁପିଟର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ 5 ନମ୍ବର କ୍ୱେଶ୍ଚିନ୍ର। ତେବେ ସୌରମଣ୍ଡଳ ସବୁଠୁ ବଡ଼ ଗ୍ରହ ବା ସବୁଠୁ ବଡ଼ ପ୍ଲାନେଟ୍ ହେଉଛି ଜୁପିଟର, ଯିଏକି ଲର୍ଡ଼ ଅଫ୍ the heavens ବୋଲି ତାକୁ ମଧ୍ୟ କୁହାଯାଇଥାଏ ଏ ଜୁପିଟର ଗ୍ରହକୁ ବା ପ୍ଲାନେଟ୍କୁ। ଏ ସହିତ ଜୁପିଟର ଯିଏକି ସବୁଠୁ ଅଧିକ ଶକ୍ତି ପ୍ରଦାନ କରିଥାଏ ଯେତିକି ସେ ସୂର୍ଯ୍ୟଠାରୁ ଗ୍ରହଣ କରିଥାଏ, କାରଣ ଜୁପିଟର ମଧ୍ୟରେ ଅଧିକ ହିଟ୍ ରହିଛି ସେଥିପାଇଁ। 6 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କରୁ କେଉଁ ଗ୍ରହ ସମସ୍ତଙ୍କଠାରୁ ଛୋଟ ଗ୍ରହ ଅଟେ? ସାଟର୍ନ, ମାର୍ସ, ଭେନସ୍, ଆର୍ଥ, ଏମାନଙ୍କରୁ କେଉଁ ଗ୍ରହ ସବୁଠୁ ଛୋଟ ଗ୍ରହ ଅଟେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ମାର୍ସ, ମାନେ ମଙ୍ଗଳ ଗ୍ରହ ସବୁଠୁ ଛୋଟ ଗ୍ରହ ଅଟେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ 6 ନମ୍ବର କ୍ୱେଶ୍ଚିନ୍ର। ମଙ୍ଗଳ ଗ୍ରହ, ଯାହାକୁ ରେଡ୍ ପ୍ଲାନେଟ୍ ବା ଲାଲ ଗ୍ରହ ବୋଲି ମଧ୍ୟ କୁହାଯାଇଥାଏ, ଏହା ଏଇ ଯେଉଁ ସବୁ ପ୍ଲାନେଟ୍ ଗୁଡ଼ିକ ଦିଆଯାଇଛି ଏମାନଙ୍କ ଭିତରେ ସବୁ ଛୋଟ ଗ୍ରହ ଅଟେ। ତ ଆପଣ ସବୁବେଳେ କ୍ୱେଶ୍ଚିନ୍ ଗୁଡ଼ିକୁ ଲକ୍ଷ୍ୟ କରିବେ। କ୍ୱେଶ୍ଚିନ୍ ଆପଣଙ୍କର ଏଠି ପଚାରୁଛି, "Which of the following is the smallest planet?" ତ ଆପଣ ଏଇମାନଙ୍କ ଭିତରୁ ଯିଏ ସବୁଠୁ ସ୍ମଲେଷ୍ଟ ଅଛି, ସେଇ ଆନ୍ସର୍ ହିଁ ଚୁଜ୍ କରିବେ। ତ ଆପଣମାନେ ଏମିତି ଭାବି ନେବେନି ସୋଲାର ସିଷ୍ଟମରେ ମର୍କ୍ୟୁରୀ ଅଛି ସବୁଠୁ ସ୍ମଲେଷ୍ଟ ପ୍ଲାନେଟ୍। ତ ଆପଣ ଏଠି ଦେଖିବେ ଅପସନ୍ ହିଁ ମର୍କ୍ୟୁରୀ ନାହିଁ, ତ ଆପଣ ଛାଡ଼ିଦେବେନି କ୍ୱେଶ୍ଚିନ୍। ଓକେ, ତ ଯଦି ଆପଣ ଏପର୍ଯ୍ୟନ୍ତ ବି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ, ତେବେ ଗୋଟେ ଲେଖା ଲାଇକ୍ କରିବାକୁ ଭୁଲିବେନି, କାରଣ ଏଦ୍ୱାରା ଆମକୁ ଏନକରେଜମେଣ୍ଟ ମିଳିବ ଅଧିକ ଅଧିକ ଭିଡ଼ିଓ ଆଗକୁ ପ୍ରୋଭାଇଡ଼ କରିବା ପାଇଁ। 7 ନମ୍ବର କ୍ୱେଶ୍ଚିନ୍, ଭାରତରେ ପଞ୍ଚାୟତରାଜକୁ ସାମ୍ବିଧାନିକ ଦର୍ଜା ନିମ୍ନଲିଖିତମାନଙ୍କରୁ କେଉଁ ସାମ୍ବିଧାନିକ ସଂଶୋଧନ ଦ୍ୱାରା ଦିଆଯାଇଥିଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 73ତମ ସାମ୍ବିଧାନିକ ସଂଶୋଧନ, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ 7 ନମ୍ବର କ୍ୱେଶ୍ଚିନ୍ର। ଭାରତରେ ପଞ୍ଚାୟତରାଜକୁ ସାମ୍ବିଧାନିକ ଦର୍ଜା ବା କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ 73ତମ ଆମେଣ୍ଡମେଣ୍ଟ ଦ୍ୱାରା ଦିଆଯାଇଥିଲା। 8 ନମ୍ବର କ୍ୱେଶ୍ଚିନ୍, ଭାରତର ଉପରାଷ୍ଟ୍ରପତିଙ୍କର ନିର୍ବାଚନ ନିମ୍ନଲିଖିତମାନଙ୍କ ଭିତରୁ କିଏ କରିଥାନ୍ତି? କିଏ ଭାରତର ଉପରାଷ୍ଟ୍ରପତିଙ୍କୁ ଇଲେକ୍ଟ କରିଥାନ୍ତି? ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି member of Lok Sabha and Rajya Sabha, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ 8 ନମ୍ବର କ୍ୱେଶ୍ଚିନ୍ର। ତେବେ ଲୋକସଭା ଏବଂ ରାଜ୍ୟସଭାର ମେମ୍ବରମାନେ ହିଁ ଭାରତର ଯେଉଁ ଉପରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ସେମାନେ ଇଲେକ୍ଟ କରିଥାନ୍ତି। ତା ସହିତ ଜଣେ ଭାଇସ୍ ପ୍ରେସିଡେଣ୍ଟ ଭାବରେ ଭାରତର ଜଣେ ଇଲେକ୍ଟ ହେଲା ପରେ ତାଙ୍କୁ କୌଣସି ପ୍ରକାର ସାଲାରୀ କିମ୍ବା ସୁବିଧା ଦିଆଯାଇ ନଥାଏ। ଜଣେ ଭାଇସ୍ ପ୍ରେସିଡେଣ୍ଟ ଭାବରେ ତାଙ୍କର କୌଣସି ପ୍ରକାର ସାଲାରୀ କିମ୍ବା ସୁବିଧା ନାହିଁ, କିନ୍ତୁ ଜଣେ ରାଜ୍ୟସଭାର ଚେୟାରମ୍ୟାନ୍ ଭାବରେ ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରାଯାଇଥାଏ। 9 ନମ୍ବର କ୍ୱେଶ୍ଚିନ୍, ପିତ୍ତ ଜ୍ୱର ଏକ ରୋଗ ଅଟେ, ଯିଏକି ନିମ୍ନଲିଖିତମାନଙ୍କ କାହା ମାଧ୍ୟମରେ ବ୍ୟାପିଥାଏ? ହଳଦିଆ ଜ୍ୱର ବା ପିତ୍ତ ଜ୍ୱର ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ଦ୍ୱାରା ବ୍ୟାପିଥାଏ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ମସ୍କିଟୋ, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ 9 ନମ୍ବର କ୍ୱେଶ୍ଚିନ୍ର। Yellow fever is a viral fever, ଯେଉଁଟାକି ଆପଣଙ୍କର ମସ୍କିଟୋ ବାଇଟ୍ ଦ୍ୱାରା ସ୍ପ୍ରେଡ୍ ହେଇଥାଏ ଏବଂ ଏଡିସ୍ ମଶା ଦ୍ୱାରା ଏହା ସ୍ପ୍ରେଡ୍ ହେଇଥାଏ। 10 ନମ୍ବର କ୍ୱେଶ୍ଚିନ୍, ପୁସ୍ତକ ଲେଟ୍ ଅସ୍ ଡ୍ରିମ୍ର ଲେଖକ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଅଟନ୍ତି? ବୁକ୍ let ଅସ୍ ଡ୍ରିମ୍ର ଲେଖକ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଅଟନ୍ତି? ଅରୁନ୍ଧତୀ ରୟ, ରାଧା ନାୟର, ବାରାକ ଓବାମା, ପୋପ୍ ଫ୍ରାନ୍ସିସ୍। ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ let ଅସ୍ ଡ୍ରିମ୍ ପୁସ୍ତକର ଲେଖକ ଅଟନ୍ତି? ଦେଖନ୍ତୁ, କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ପୋପ୍ ଫ୍ରାନ୍ସିସ୍, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ 10 ନମ୍ବର କ୍ୱେଶ୍ଚିନ୍ର। ତେବେ Pope Francis is the author of the book Let Us Dream: The Path to a Better Future. Friends, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ। ତେବେ ଗୋଟେ ଲେଖା ଲାଇକ୍ ନିହାତି ଭାବରେ କରିଦେବେ, ଯାହାଦ୍ୱାରା କି ଆମକୁ ଏନକରେଜମେଣ୍ଟ ମିଳିବ ଆଗକୁ ଆଗକୁ ଅଧିକ ଅଧିକ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଆଣିବା ପାଇଁ ଆପଣମାନଙ୍କ ପାଇଁ। 11 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ରେଲୱେ ମଣିପୁରର ନିମ୍ନଲିଖିତମାନଙ୍କ କେଉଁ ନଦୀ ଉପରେ ଦୁନିଆର ସବୁଠୁ ବଡ଼ ଲମ୍ବା ବ୍ରିଜ୍ ତିଆରି କରୁଅଛି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଇଜାଇ, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ 11 ନମ୍ବର କ୍ୱେଶ୍ଚିନ୍ର। ଭାରତୀୟ ରେଲୱେ ବା ଇଣ୍ଡିଆନ୍ ରେଲୱେ ମଣିପୁରର ଇଜାଇ ରିଭର ଉପରେ ଗୋଟେ ସବୁଠୁ ଲମ୍ବା ବ୍ରିଜ୍ ଏବଂ ସବୁଠୁ ବଡ଼ ବ୍ରିଜ୍, ଟଲେଷ୍ଟ ବ୍ରିଜ୍ ତିଆରି କରୁଅଛି। ତେବେ ଏହି ବ୍ରିଜ୍ର ଉଚ୍ଚତା 141 ମିଟର ଅଟେ। 12 ନମ୍ବର କ୍ୱେଶ୍ଚିନ୍, ଭାରତରେ ପ୍ରଥମ ଥର ପାଇଁ ଧନ କର ବା ୱେଲ୍ଥ ଟ୍ୟାକ୍ସ କେବେ ଲାଗୁ କରାଯାଇଥିଲା? 1948 ନା 1950 ନା 1957 ନା 1960? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 1957, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ 12 ନମ୍ବର କ୍ୱେଶ୍ଚିନ୍ର। ତେବେ ୱେଲ୍ଥ ଟ୍ୟାକ୍ସ 1957ରେ ଲାଗୁ କରାଯାଇଥିଲା କାହା କାହା ଉପରେ? ଇଣ୍ଡିଭିଜୁଆଲ ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି, ମାନେ ଯେଉଁ ହିନ୍ଦୁ ଫ୍ୟାମିଲି ମିଶିକି ରହୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଏବଂ କମ୍ପାନୀମାନଙ୍କ ଉପରେ ମଧ୍ୟ ଲାଗୁ କରାଯାଇଥିଲା ୱେଲ୍ଥ ଟ୍ୟାକ୍ସ 1957ରେ। 13 ନମ୍ବର କ୍ୱେଶ୍ଚିନ୍, ଲେକ୍ସ ମାନଙ୍କର ଷ୍ଟଡିକୁ କ'ଣ କୁହାଯାଇଥାଏ? ପୋଟମୋଲୋଜି, ଟୋପୋଲୋଜି, ଲେମନୋଲୋଜି, ହାଇଡ୍ରୋଲୋଜି। ତ କ'ଣ ହେବ କରେକ୍ଟ ଆନ୍ସର୍ 13 ନମ୍ବର କ୍ୱେଶ୍ଚିନ୍ର? ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଲିମ୍ନୋଲୋଜି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ 13 ନମ୍ବର କ୍ୱେଶ୍ଚିନ୍ର। ତେବେ ହ୍ରଦମାନଙ୍କ ବିଷୟରେ ଷ୍ଟଡି କରିବାକୁ, ଅଧ୍ୟୟନ କରିବାକୁ ଲିମ୍ନୋଲୋଜି ବୋଲି କୁହାଯାଇଥାଏ। ଏହା ସହିତ ପୋଟମୋଲୋଜି ହେଉଛି ଷ୍ଟଡି ଅଫ୍ ରିଭର୍ସ। ଯେତେବେଳେ ଆପଣଙ୍କର କ୍ୱେଶ୍ଚିନ୍ କରିଥିବ, study of rivers is known as potamology and study of lakes is known as limnology. 14 number question, ପ୍ରାୟତଃ ରିପିଟ୍ ହେଉଥିବା କ୍ୱେଶ୍ଚିନ୍, ମଧ୍ୟାହ୍ନ ଭୋଜନ ଯୋଜନା ନିମ୍ନଲିଖିତମାନଙ୍କର କେଉଁ ମସିହାରେ ଆରମ୍ଭ କରାଯାଇଥିଲା? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 1995, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ 14 ନମ୍ବର କ୍ୱେଶ୍ଚିନ୍ର। ମଧ୍ୟାହ୍ନ ଭୋଜନ ଯୋଜନା 1995 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଏବଂ କ'ଣ ପାଇଁ ଆରମ୍ଭ କରାଯାଇଥିଲା ନା ଯେଉଁ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି, ତାଙ୍କ ମଧ୍ୟରେ ଯେମିତି ନ୍ୟୁଟ୍ରିସନ୍ ଠିକ୍ରେ ସପ୍ଲାଇ ହୋଇପାରିବ, ସେଥିପାଇଁ ଏହି ଯୋଜନାଟି ଆରମ୍ଭ କରାଯାଇଥିଲା ଭାରତ ସରକାରଙ୍କ ତରଫରୁ 1995 ମସିହାରେ। 15 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କର କେଉଁ ପାଳ ଶାସକ ସୋମପୁରୀ ବିଶ୍ୱବିଦ୍ୟାଳୟର ସ୍ଥାପନା କରିଥିଲେ? ନିମ୍ନଲିଖିତମାନଙ୍କର କେଉଁ ପାଳ ଶାସକ ସୋମପୁରୀ ବିଶ୍ୱବିଦ୍ୟାଳୟ, ସୋମପୁରୀ ୟୁନିଭର୍ସିଟିର ସ୍ଥାପନା କରିଥିଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଧର୍ମପାଳ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ 15 ନମ୍ବର କ୍ୱେଶ୍ଚିନ୍ର। ତେବେ ସୋମପୁରୀ ୟୁନିଭର୍ସିଟି, ଯେଉଁଟାକି ଆପଣଙ୍କର ନର୍ଥ ବେଙ୍ଗଲରେ ଅବସ୍ଥିତ ଅଟେ, ଏହା ଆପଣଙ୍କର ପାଳ ଶାସକ ଧର୍ମପାଳଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା, ସ୍ଥାପନା କରାଯାଇଥିଲା। 16 ନମ୍ବର କ୍ୱେଶ୍ଚିନ୍, ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ନିମ୍ନଲିଖିତମାନଙ୍କ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ନରସିଂହ ଦେବ ୱାନ୍, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ 16 ନମ୍ବର କ୍ୱେଶ୍ଚିନ୍ର। ତେବେ 13 ସେଞ୍ଚୁରୀର ଫେମସ୍ କୋଣାର୍କ ସନ୍ ଟେମ୍ପଲ୍, ଯିଏକି ରାଜା ନରସିଂହ ଦେବ ୱାନ୍ଙ୍କ ଦ୍ୱାରା କୋଣାର୍କ ଓଡ଼ିଶାଠାରେ ନିର୍ମାଣ କରାଯାଇଥିଲା। 17 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କର କେଉଁ ବର୍ଷ ଭାରତ ସରକାର କେନ୍ଦ୍ର ରାଜ୍ୟ ସମ୍ବନ୍ଧ ଉପରେ ସରକାରୀ ଆୟୋଗ ବା ସରକାରୀ କମିଶନର ଗଠନ କରିଥିଲେ ବା ସ୍ଥାପନା କରିଥିଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 1983, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ 17 ନମ୍ବର କ୍ୱେଶ୍ଚିନ୍ର। Sarkari Commission was set up in June 1983 by the central government to examine the relationship and balance of power between state and central government in the country and suggest chances or changes with the framework of a Constitution of India. ତେବେ କେନ୍ଦ୍ର ଏବଂ ରାଜ୍ୟଙ୍କୁ ଯେଉଁ ପାୱାର ବଣ୍ଟା ଯାଇଥିଲା, ସେଥିରେ ବାଲାନ୍ସ ମାପିବା ପାଇଁ ବା ପରୀକ୍ଷା କରିବା ପାଇଁ କେନ୍ଦ୍ର ସରକାର ସରକାରୀ କମିଶନର ସ୍ଥାପନା କରିଥିଲେ କେତେ ମସିହାରେ? 1983 ମସିହାରେ, ଜୁନ୍ 1983ରେ। 18 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କରୁ କେଉଁ ଦେଶ କ୍ଲିନ୍ ପ୍ଲେଟ୍ କ୍ୟାମ୍ପେନ୍ ଆରମ୍ଭ କରିଥିଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଚାଇନା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ 18 ନମ୍ବର କ୍ୱେଶ୍ଚିନ୍ର। China has launched the Clean Plate campaign and program. ତାର ଲକ୍ଷ୍ୟ ଥିଲା କ'ଣ? To reduce food waste and alleviate hunger. ତେବେ ଭୋକକୁ ଦୂର କରିବା ଏବଂ ଯେଉଁ ଖାଦ୍ୟ ନଷ୍ଟ କରାଯାଉଛି ତାକୁ ଦୂର କରିବା ପାଇଁ ଚାଇନା କ୍ଲିନ୍ ପ୍ଲେଟ୍ କ୍ୟାମ୍ପେନ୍ ଆରମ୍ଭ କରିଥିଲା। 19 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ କେଉଁ ସ୍ୱାଧୀନତା ସଂଗ୍ରାମୀ ଜେଲରେ ମୃତ୍ୟୁବରଣ କରିଥିଲେ ହଙ୍ଗର ଷ୍ଟ୍ରାଇକ୍ କରିକି? ନା ହଙ୍ଗର ଷ୍ଟ୍ରାଇକ୍ କରିବା କାରଣରୁ ସେ ଜେଲରେ ମୃତ୍ୟୁବରଣ କରିଥିଲେ। ନିମ୍ନଲିଖିତମାନଙ୍କ କେଉଁ ସ୍ୱାଧୀନତା ସଂଗ୍ରାମୀ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଯତୀନ ଦାସ। ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ 19 ନମ୍ବର କ୍ୱେଶ୍ଚିନ୍ର। The freedom fighter who died in jail due to hunger strike was Jatin Das. ସେ ଲାହୋର ଜେଲରେ 63 ଦିନର ହଙ୍ଗର ଷ୍ଟ୍ରାଇକ୍ ପରେ ମୃତ୍ୟୁବରଣ କରିଥିଲେ। ଲାହୋର ଜେଲରେ ସେ ବନ୍ଦୀ ଥିଲେ ଏବଂ 63 ଦିନର ହଙ୍ଗର ଷ୍ଟ୍ରାଇକ୍ ପରେ ସେ ମୃତ୍ୟୁବରଣ କରିଥିଲେ। 20 ନମ୍ବର କ୍ୱେଶ୍ଚିନ୍, ଭାରତରେ ତୁର୍କୀ ଶାସନର ବାସ୍ତବିକ ସଂସ୍ଥାପକ ନିମ୍ନଲିଖିତମାନଙ୍କରୁ କିଏ ଥିଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଇଲତୁମିସ୍। ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ 20 ନମ୍ବର କ୍ୱେଶ୍ଚିନ୍ର। କିନ୍ତୁ ଆପଣ ଯଦି ଗୁଗୁଲ୍ ସର୍ଚ୍ଚ କରିବେ, ସେଟା ଆପଣଙ୍କର ମେନସନ୍ ଆସିବ ମହମ୍ମଦ ଘୋରି। କିନ୍ତୁ ଆକ୍ଚୁଆଲି ଆପଣଙ୍କର ରିଏଲ୍ ଫାଉଣ୍ଡର ହେଉଛନ୍ତି, ତୁର୍କିସ୍ ରୁଲ୍ ଭାରତରେ ପ୍ରତିଷ୍ଠା କରିବାରେ ସେ ହେଉଛନ୍ତି ଇଲତୁମିସ୍। ଏହା ସହିତ ସେ କାହାର ସନ୍ ଇନ୍ ଲ ଥିଲେ? ସ୍ଲେଭ୍ କିଙ୍ଗ କୁତୁବୁଦ୍ଦିନ ଏବାକଙ୍କର। ତ ଆପଣଙ୍କର ଏମିତି ମଧ୍ୟ ଅପସନ୍ ଆସିବ କୁତୁବୁଦ୍ଦିନ ଏବାକ, କିନ୍ତୁ ଆକ୍ଚୁଆଲି ଆପଣଙ୍କର ଇଲତୁମିସ୍ ହିଁ ଥିଲେ real founder of Turkish rule in India. So friends, ଏଇ ଥିଲା 20ଟି ବଛା ବଛା ଜିକେ ପ୍ରଶ୍ନ, ଯେଉଁଟାକି ପୂର୍ବବର୍ଷ ପରୀକ୍ଷାରେ ବାରମ୍ବାର ରିପିଟ୍ ହେଇଥିଲା ଏବଂ ଆଗକୁ ଆସୁଥିବା ପରୀକ୍ଷା ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସହିତ ଏଭଳି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି latest and important government job update ପାଇବା ପାଇଁ, ତେବେ ଆମର ୱେବସାଇଟ୍ studyhardOdia.in ମଧ୍ୟ ଭିଜିଟ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.